କ'ଣ କ'ଣ ଆପଣ ପ୍ରସ୍ତୁତି କରନ୍ତି ଯେଉଁ ମେନ୍ ଆଇଟମ୍ ଭିତରେ?
ଏଠି ଆମର ମେନ୍ ହେଉଛି କହିବାକୁ ଗଲେ ମାଟିର ଚାହା କପ୍ ତ ଏଠି ଆମର ତିଆରି ହେଉଛି, ଯାହାକି ରେଲୱେକୁ, ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଦିଆହେଉଛି। ତାପରେ ଆମର ପଞ୍ଚଲିଙ୍ଗେଶ୍ୱର ଟୁରିଷ୍ଟ ପ୍ଲେସ୍ରେ ଦିଆହେଉଛି, ବାଲେଶ୍ୱର DRD ଅଫିସରେ ବି ଦିଆହେଉଛି। ଏମିତି ଆମେ ଲୋକାଲରେ ବି ଦେଉଛୁ। ତା ସହିତ ମୁଖ୍ୟତଃ ଆମର ଟେରାକୋଟା ଉପରେ କାମଟା ନିହାତି, ଯେହେତୁ ଓଡ଼ିଶାରେ 12ରୁ 14% ହେଉଛି, ତାପରେ ବହୁତ ଭଲ ଡିମାଣ୍ଡ। ଯେମିତି ମାଟିରେ କରେଇ, ତାୱା, ମାଟି ହାଣ୍ଡି, ଆଉ ଆମର ପାଣି ବୋତଲ, ପାଣି ମଗ, ଆଉ ଗ୍ଲାସ, ଆଉ ଡେକୋରେଟିଭ୍ କପ୍ ୟୁଟିଲିଟି, ଆମେ ତ ପ୍ଲେଟ୍ କହିବା, ଦୀପ, ଭେରାଇଟି ପ୍ରକାର ଦୀପ ଆମର ହେଉଛି, ହ୍ୟାଙ୍ଗିଂ ଲ୍ୟାମ୍ପ, ସେଇଟା ସୁନ୍ଦର ଦେଖାଯିବ, ପ୍ଲସ୍ ସେଇଟା ବି ଜଳିବ, ମାନେ ଭିତରେ ଲାଇଟ୍ ଜଳିବ। ଏମିତି ଗୁଡ଼ାଏ ଜିନିଷ, ପାଖାପାଖି 50ରୁ 60 ପ୍ରକାର ଡିଜାଇନ୍ ଆମ ପାଖରେ ତିଆରି ହେଉଛି।
ମାଟିର ଚା କପ ପୋଷୁଛି 30ରୁ ଉର୍ଦ୍ଧ୍ୱ ପରିବାର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ଆମେ ବି ହୋଇଥିଲୁ ସ୍ତମ୍ଭୀଭୂତ। ସତ୍ୟାସତ୍ୟ ଜାଣିବା ପାଇଁ ପହଞ୍ଚିଥିଲୁ ଚିନ୍ତାମଣିପୁରର ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ପ୍ରଡ୍ୟୁସର ଗ୍ରୁପ୍ ପାଖରେ, ଯାହା ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଧୀନ ଈଶ୍ୱରପୁର ପଞ୍ଚାୟତରେ ଅବସ୍ଥିତ। ପଚାରି ବୁଝିଲୁ ସବୁ। ମାଟିରେ ପ୍ରସ୍ତୁତ ପ୍ରତ୍ୟେକଟି ବସ୍ତୁକୁ ନିରେଖି ଦେଖିଲୁ ଆଉ ଶୁଣିଲୁ ନବୀନଙ୍କୁ ଧନ୍ୟବାଦର ସ୍ୱର। ଆପଣ ବି ଶୁଣି ନିଅନ୍ତୁ, ତାପରେ ଶୁଣେଇବୁ ପୁରା ସତ୍ୟ କାହାଣୀ।
ସେଥିରେ ଆମେ ଖାତା ଗୋଟେ ଖୋଲିଥିଲୁ 30 ଜଣ ମହିଳାଙ୍କୁ ନେଇ ଆମ ଗାଁରେ। ତାପରେ ଆମେ ଧୀରେ ଧୀରେ କାମ କରିବା ଷ୍ଟାର୍ଟ କରିଥିଲୁ। ୟାରି ଭିତରେ ଆମକୁ ବହୁତ କିଛି ସୁବିଧା ଓଡ଼ିଶା ସରକାରଙ୍କ ତରଫରୁ ମିଳିଛି। ଆଉ ମହିଳାମାନେ ବି ବହୁତ ପ୍ରଥମେ ପ୍ରଥମେ ପଇସା ପାଇନଥିଲେ, ଭଲ କାମ ବି ଶିଖିବା ପାଇଁ ଆଗ୍ରହ ହେଲା ତାଙ୍କର, ଯେ ଘରେ ବସିଛନ୍ତି, ତା ସମୟ କେମିତି ବିନିଯୋଗ କରିବେ। ତାଙ୍କୁ ବି ଆଇଡ଼ିଆ ଦିଆହେଲା, ଟ୍ରେନିଂ ଦିଆହେଲା। ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ବାଲେଶ୍ୱର ତରଫରୁ ବି 6 ମାସିଆ ଟ୍ରେନିଂ ଦିଆହେଇଛି। ଆଉ ୟାରି ଭିତରେ ବି ଆମେ ଏକ୍ସପୋଜର ଭିଜିଟ୍ ବି ଯାଇଛୁ ଗୁଜୁରାଟ। ଏଇସବୁ ଜିନିଷ ଉପରେ ଆମେ 2017 ମସିହାରେ ଯେଉଁ ଗ୍ରୁପ୍ ଫର୍ମେସନ୍ ହେଲା, ଏଇ ଗ୍ରୁପ୍ ଆଜିକୁ 7ରୁ 7.5 ବର୍ଷ ହେଇଗଲା। ଆରି ଭିତରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 30 ଲକ୍ଷ ଭଳି ଆମେ ବେନିଫିଟ୍ ପାଇଛୁ। ଆଉ ସମସ୍ତଙ୍କ ସହଯୋଗରେ ଆମର ମା ମାନେ ମାସକୁ କିଏ 1500, କିଏ 2000, କିଏ 3000, ଏମିତି 4000, 5000 ପର୍ଯ୍ୟନ୍ତ ଇନକମ୍ କରିପାରୁଛନ୍ତି।
ନିଷ୍ଠାପର ଉଦ୍ୟମ ପାଖରେ ସବୁ ବାଧା ଫେଲ୍ ମାରେ ଆଉ କେବଳ ସଫଳତା ହିଁ ସାର ହୋଇଥାଏ। ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆଜି କଲିକତା, କାଲି ବମ୍ବେ, ଏ ବର୍ଷ ଗୁଜରାଟ ତ ଆର ବର୍ଷକୁ ତାମିଲନାଡୁ। ଏଣେ ତେଣର ବଞ୍ଜାରା ଜୀବନ ସର୍ବହାରା ଶ୍ରମିକ ଜୀବନକୁ ପରିବର୍ତ୍ତନ କରିବା ତଥା ଜୀବନରେ ସ୍ଥାୟୀ ଜୀବିକା ପାଇଁ ଉଦ୍ୟମରତ ମଣିଷଟି ଭାବିନେଲା ସାତ ପିଢ଼ିର କୂଳ ବେଉସାରେ ହିଁ ପେଟ ପୋଷିବ। ବିଦ୍ୟୁତ୍ ଯନ୍ତ୍ର, କମ୍ପ୍ୟୁଟର ତଥା ରୋବୋଟ ଯୋଗରେ ହାତ ତିଆରି ନିର୍ମିତ ମାଟିର ବସ୍ତୁରେ କେମିତି ବଜାର ଜିତିବ, କେମିତି ମୋହିବ ଗ୍ରାହକଙ୍କର ମନ, ମନରେ ମନରେ ଉପାୟ ଖୋଜି ଆରମ୍ଭ କଲା କୂଳ ବେଉସା। 2 ବର୍ଷର ସଶ୍ରମ ପରିଶ୍ରମ ପରେ ସରକାରଙ୍କ ପଡ଼ିଲା ନଜର। କଟକ, ଭୁବନେଶ୍ୱର ଏବଂ ଦିଲ୍ଲୀରେ ସରକାରୀ ଟ୍ରେନିଂ ନେବା ପରେ ଗ୍ରାମକୁ ଆସି ପୁଣି ଆରମ୍ଭ କଲେ ନୂଆ କୌଶଳରେ କାମ। 30ରୁ ଉର୍ଦ୍ଧ୍ୱ ପରିବାରକୁ ନେଇ ଗଢ଼ିଲେ ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ପ୍ରଡ୍ୟୁସର ଗ୍ରୁପ୍। ମିଶନ ଶକ୍ତି, OLM ଏବଂ ଓଡମାସରେ ପଞ୍ଜୀକୃତ କରିବା ପାଇଁ ସରକାର ହେଲେ ସ୍ୱୀକୃତ।
ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, OLM ମାଧ୍ୟମରେ ଆମର ଘରଟିଏ ମିଳିଛି ଆମ ଗାଁ ଆମ ବିକାଶ ଯୋଜନାରେ, ମେସିନାରୀ ସବୁ ମିଳିଛି। ଯାହା ହଉ, ସବୁ ଡିପାର୍ଟମେଣ୍ଟରୁ ଆମର ଓଡ଼ିଶା ସରକାର ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ମିଳିଲା ସରକାରୀ ଅନୁଦାନ ସହିତ ମାଟି ପୋଡ଼ିବା ଭାଟି ଆଉ ଯନ୍ତ୍ରାଂଶ। ସମସ୍ତ ପରିବାର ହେଲେ କୃତାର୍ଥ। ମାଟିରେ ପ୍ରସ୍ତୁତି କରିବା ଆରମ୍ଭ କଲେ ବିଭିନ୍ନ ବସ୍ତୁ, ଘର ସାଜସଜା ଉପକରଣ, ଲାଇଟ୍ ସାଜସଜା ଉପକରଣ, ଜଗ୍, ମଗ୍, କପ୍ ପ୍ଲେଟ୍, ଥାଳି ତାଟିଆ, ଗ୍ଲାସ୍ କଟୁରୀ, ହାତୀ, ଘୋଡ଼ା, ବାଘ, ଭାଲୁ, ଭିନ୍ନ ଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଫୁଲଦାନୀ, ଫୁଲ ଚାଙ୍ଗୁଡ଼ି, ଖେଳନା କଣ୍ଢେଇ। ହେଲେ ବଜାରରେ ଚାହିଦା ନେଲା ଚା କପ୍। ବିଭିନ୍ନ ଆକୃତି ଏବଂ ଡିଜାଇନରେ ପ୍ରସ୍ତୁତ ଚା କପ୍ ଆକୃଷ୍ଟ କଲା ଗ୍ରାହକଙ୍କ ମନ ଆଉ ଆସିଲା ଆଖପାଖ ବଜାର ଏବଂ ଦୋକାନରୁ ବାରମ୍ବାର ଅଗ୍ରିମ ଅର୍ଡର। ଆଉ ସେଇଠୁ ହେଲା ପାରିବାରିକ ବୃତ୍ତି ତଥା ରୋଜଗାରରେ ପରିବର୍ତ୍ତନ। ସମଗ୍ର ଓଡ଼ିଶାରେ ବାଲେଶ୍ୱର ଏଭଳି ଏକ ଜିଲ୍ଲା, ଯାହା ପାନ, ଧାନ, ମୀନ ପାଇଁ ସମୃଦ୍ଧି ଆଡ଼କୁ ଅଗ୍ରସର ହେଉଥିବା କଥା ସମସ୍ତେ ଶୁଣୁଥିବା ବେଳେ କଳା ଜଗତର ଏନ୍ତୁଡ଼ିଶାଳ ବି ସମସ୍ତେ ଜାଣନ୍ତି। ହେଲେ ବର୍ତ୍ତମାନର ବେରୋଜଗାରୀ ସମସ୍ୟା ସମୟରେ ହେଲେ ଡିଜିଟାଲ ତଥା ଯାନ୍ତ୍ରିକ ଯୁଗରେ ବି ଜୀବନ ଜୀବିକା ମାଧ୍ୟମରେ ପରିବାର ପ୍ରତିପୋଷଣ କରିବାର ଶିକ୍ଷା ଦେଉଛି ବାଲେଶ୍ୱର ଜିଲ୍ଲା। ସମଗ୍ର ରାଜ୍ୟରେ 330 ପ୍ରଡ୍ୟୁସର ଗ୍ରୁପ୍ କାର୍ଯ୍ୟକ୍ଷମ ଥିବାବେଳେ କେବଳ ବାଲେଶ୍ୱରରେ 170ଟି ପ୍ରଡ୍ୟୁସର ଗ୍ରୁପ୍ କାର୍ଯ୍ୟ କରି 5000 ଉର୍ଦ୍ଧ୍ୱ ପରିବାରକୁ ପ୍ରତିପୋଷଣ କରିବାରେ ସଫଳ ହୋଇଛି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶା ସରକାରଙ୍କ ସକ୍ରିୟ ମିଶନ ଶକ୍ତି, ଓଏଲ୍ଏମ୍ ଏବଂ ଓଡମାସର ସହଭାଗିତା ପାଇଁ। ଆମେ କହିବୁନି ସମସ୍ତ କଥା, ଶୁଣି ନିଅନ୍ତୁ ସଫଳ ହୋଇଥିବା ଉଦ୍ୟୋଗୀଙ୍କଠାରୁ।
ଗ୍ରୁପ ଆଉ SHG group ମଧ୍ୟରେ ଆପଣ କ'ଣ ବିଭେଦ ଦେଖିବେ, କ'ଣ ରହିଛି ପାର୍ଥକ୍ୟ ରହିଛି?
ଯେହେତୁ ଏଇଟା ଆମର ଓମେନ୍ ଏମ୍ପାୱାରମେଣ୍ଟ ଗୋଟେ ରହୁଛି ସରକାରଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ, ତା ଭିତରେ SHG ମୋଡ଼ରେ 10 ଜଣ ହେଲା ବେଳକୁ ସେମାନଙ୍କ ଭିତରେ ଗୋଟେ ମତଭେଦ ସୃଷ୍ଟି ହେଉଛି ଯେ ସିଏ କରୁଛି ମୁଁ କରିବିନି, ଇଏ କରୁଛି ମୁଁ କରିବିନି, ତ ୟୁନିଟ୍ ରହୁନି। କରୁଛନ୍ତି, ବହୁତ କିଛି କରୁଛନ୍ତି। ଆଉ PG group ହେଲେ କ'ଣ ହେବ, ଆପଣଙ୍କର 30 ଜଣ 20ରୁ ଅଧିକା ସ୍ତ୍ରୀ ଲୋକ ହେଲେ ସମସ୍ତଙ୍କୁ ଗୋଟେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବ ଯେ ଟ୍ରେନିଂ ପାଇଁ ଗୋଟିଏ ସରକାର ତରଫରୁ ଗୋଟିଏ ଜାଗାରେ ଟ୍ରେନିଂ ହେବା ପାଇଁ ବି ସହଯୋଗ ସୁବିଧା ମିଳିପାରିବ। 10 ଜଣ ହେଲେ 10 ଜଣଙ୍କୁ ସେମିତି ଟ୍ରେନିଂ ନାହିଁ, ଆମକୁ ଯିବାକୁ ପଡ଼ିବ ଗୋଟେ ଜାଗାକୁ ସମସ୍ତଙ୍କୁ ଗେଦରେଇକି ଟ୍ରେନିଂ ନେବା ପାଇଁ। ତ ଏ ସୁବିଧା ବି ଆମକୁ ପ୍ରଡ୍ୟୁସର ଗ୍ରୁପ୍ କଲେ ମିଳିପାରିବ। ପ୍ଲସ୍ ପ୍ରଡ୍ୟୁସର ଗ୍ରୁପ୍ କଲେ ଆମକୁ ମେସିନାରୀ ଉପରେ ବହୁ ଜିନିଷ ଆମକୁ ବେନିଫିଟ୍ ମିଳିପାରିବ। ଏମିତି କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ 170 ପ୍ରଡ୍ୟୁସର ଗ୍ରୁପ୍ ଅଛି, ଆଉ ସବୁ ଡିଷ୍ଟ୍ରିକ୍ଟରେ ମିଶିକି ଓଡ଼ିଶାର 30ଟା ଜିଲ୍ଲାରେ 330 ଆମର ପ୍ରଡ୍ୟୁସର ଗ୍ରୁପ୍ ଅଛି। ଯେଉଁ ଲାଇଭଲିହୁଡ଼ ଭଲ କାମ କରୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେମିତି ଆମର CRP, MBK କୁହନ୍ତୁ ଆଉ EC member କୁହନ୍ତୁ, ଏମାନେ ଯେମିତି ଆମର ଫଣ୍ଡିଂ ସବୁ ମିଶନ ଶକ୍ତି ତରଫରୁ ହେଲା, ସେମିତି ଆମ ପ୍ରଡ୍ୟୁସର ଗ୍ରୁପ୍ ପାଇଁ ସେମିତି ସରକାରଙ୍କ ତରଫରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, LSP ମାନଙ୍କ ପାଇଁ କଲେ ଟିକେ ଭଲ ହୁଅନ୍ତା ବୋଲିକି ସମସ୍ତଙ୍କର ମତ। ଏଇଟା ବି ମୁଁ ଚାହୁଁଛି ସରକାରଙ୍କ ତରଫରୁ ପ୍ରଡ୍ୟୁସର ଗ୍ରୁପ୍ ପାଇଁ କିଛି ଆମର ଗୋଟେ ସହାୟତା ରହୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, LSP ମାନଙ୍କ ପାଇଁ।
ଆଶା କରୁଛୁ ଓଡ଼ିଶା ସରକାର ପ୍ରଡ୍ୟୁସର ଗ୍ରୁପ୍ ମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଯତ୍ନବାନ ହେବା ସହିତ ଓଡ଼ିଶାବାସୀ ତଥା ସର୍ବହରା ଶ୍ରମିକମାନଙ୍କ ପାଇଁ ଆମର ଏହି ଉଦ୍ୟମ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ପାଲଟିବ।
7-8 ବର୍ଷ ହେଲା ଆମେ ନିହାତି 5-6 ଭିତରେ ଆମ 30 ଜଣ ରହିଛୁ। କିଛି ମିଳିଛି ଆମକୁ ମେସିନ୍, ଗ୍ୟାସ୍ ମେସିନ୍ ମିଳିଛି, ମାଟି ଘଣ୍ଟା ମେସିନ୍ ମିଳିଛି, ଗ୍ଲାସ୍ ମେସିନ୍ ମିଳିଛି। ଆଉ ଟ୍ରେନିଂ ବି ହେଲାଣି 4-5ଟା, 6 ମାସିଆ, ଫେର 2 ମାସିଆ ଟ୍ରେନିଂ ବି ହେଲାଣି ଆମର।
ଆଉ କରୋନା ପରେ ପରେ ଯାହା ହଉ ଆମକୁ ଡେପୁଟି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ଆମକୁ ଭୁବନେଶ୍ୱର ତରଫରୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲା ଆମର CHCDS programme, 2 ମାସିଆ ଟ୍ରେନିଂ ହେଉଥିଲା। ତା ଦେହରେ ବି ନୂଆ ନୂଆ ଡିଜାଇନ୍ ସବୁ ଆମର ହେଇଛି। ଆକୁ ନେଇକି ଏ ବର୍ଷ ଆମର ନୂଆ ପ୍ରଡ଼କ୍ଟ ବାହାରିବ। ଏ ବର୍ଷ କେମିତି ଆମେ ମେଳାକୁ ନେଇକି ଯିବୁ, ଦୁଇ ପଇସା କେମିତି ଭଲ ଅଧିକା ରୋଜଗାର କରିପାରିବା କପ୍ ସହିତ, ଏଇଟା ବି ଆମେ ଦେଖୁଛୁ।
କପ୍ର କେତେ ପ୍ରାଇସ୍ ଅଛି ବର୍ତ୍ତମାନ ଚା କପ୍ର?
ଚାହା କପ୍ରେ ପ୍ରାଇସ୍ ଭେରାଇଟି ପ୍ରାଇସ୍, ଆମର ଗୋଟେ ମିନିମମ୍ ପ୍ରାଇସ୍ ରହୁଛି ଯେ 2 ଟଙ୍କା ଯେଉଁଟା 70 ml, ଆଉ ଗୋଟେ ହେଉଛି 150 ml ଯେଉଁଟା ଆମେ 3 ଟଙ୍କା, 5 ଟଙ୍କା ଏମିତି ରଖିଛୁ। ଡିଜାଇନ୍ ନେଇକି ତା'ର କ୍ୱାଲିଟି ନେଇକି ରଖିଛୁ।
ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।